ରାଧିକା, ରାଧିକା, କିଛି ହେଇନି ମା। ତୁ ମୋ ଝିଅ, ତୁ କେବେ ହେଲେ ବି ଏମିତି ଭାଙ୍ଗି ପଡ଼ିବୁନି ମା।
ତମେ କାହିଁକି ତାକୁ ମିଛ ସାନ୍ତ୍ୱନା ଦଉଛ ଅପା? ତୁମେ ପାରିବ ତ ତାକୁ ଜୀବନ ସାରା ପାଖରେ ରଖି ସମାଜ ତାକୁ ଶାନ୍ତିରେ ବଞ୍ଚିବାକୁ ଦବ? ଅପା, ଯେତେ ଚାହିଁଲେ ବି ତମେ ସତଟାକୁ ବଦଳେଇ ପାରିବନି। ରାଧିକାକୁ କେହି ବି କୋଉଦିନ ବାହା ହେବେ ନାହିଁ ଅପା।
ଆଜିଠାରୁ ରାଧିକା ମୋର ସ୍ତ୍ରୀ। ମୋ ପାଇଁ ରାଧିକାଙ୍କ କ୍ୟାରେକ୍ଟରକୁ ନେଇ ଏତେ କଥା ତ? ତେଣୁ ଆଜିଠାରୁ ରାଧିକାଙ୍କର ସବୁ ଦାୟିତ୍ୱ ଆଜିଠାରୁ ରାଧିକାଙ୍କର ପରିଚୟ ହବ ମିସେସ୍ ରାଧିକା ସିଂ। ଆଜିଠାରୁ କେହି ରାଧିକାଙ୍କ ବିଷୟରେ ପଦେ କଥା କହିବେନି। ରାଧିକାଙ୍କ ଉପରକୁ କେହି ଆଙ୍ଗୁଠି ଉଠେଇବ ତ ତେବେ ମୁଁ ତା ସାମ୍ନାରେ ଠିଆ ହେଇଯିବି ତାଙ୍କର ସ୍ୱାମୀ ଭାବରେ।
ଖୁଡ଼ି।
ରାଧିକା, ରାଧିକା,
ଏଇଟା କଣ ମୋର ପ୍ରାପ୍ୟ ଥିଲା? ମା ଯିଏ ମତେ ଏତେ ଭଲ ପାଉଥିଲେ, ଯିଏ ମତେ ସ୍ୱୀକାର କରିଥିଲେ, ସେ ମତେ ଅସ୍ୱୀକାର କରି ଚାଲିଗଲେ। ମୁଁ ମାଙ୍କୁ କେତେ ଭଲ ପାଏ, ସବୁ ସମ୍ପର୍କ ଭାଙ୍ଗି ଚାଲିଗଲେ। କହିଲେ ମୁଁ କୁଆଡେ ତାଙ୍କ ପାଇଁ ମରିଯାଇଛି।
राधिका, राधिका मेरी बच्ची, मत रो, मत रो बेटा, मत रो। ଏବେ ମିସେସ୍ ମିଶ୍ର ରାଗି ଯାଇଛନ୍ତି ନା, ତେଣୁ ସେ ବୁଝି ପାରୁନାହାନ୍ତି। जब उनका गुस्सा ठंडा हो जाएगा सब ठीक हो जाएगा, सब ठीक हो जाएगा बेटा, सब ठीक हो जाएगा,
ଠିକ ହବନି, କିଛି ଠିକ ହବନି।
सब ठीक हो जाएगा।
ମା କହିଲେ ମୋ ମୁହଁ ଦେଖିବେନି, କେବେ ବି ମୋ ମୁହଁ ଚାହିଁବେନି।
ନାଟକ।
ଯାହା ହେଇଯାଇଛି ତାକୁ ବଦଳେଇବା ଆଦୌ ସମ୍ଭବ ନୁହେଁ। ଆଜି ମୋ ଆଖି ସାମ୍ନାରେ ଯାହା ସବୁ ଦେଖିଛି, ଏବେ ବି ସେସବୁକୁ ବିଶ୍ୱାସ କରିପାରୁନି।
ମା, ମୁଁ ତମକୁ।
ଥାଉ କରନ, ତୋ ପାଖରୁ ମୁଁ ଆଉ ପଦେ କଥା ବି ଶୁଣିବାକୁ ଚାହୁଁନି। ଆଜି ତୁ ମତେ ଯୋଉ ଧକ୍କାଟା ଦେଇଛୁ, ତାକୁ ସମ୍ଭାଳିବା ପାଇଁ ମନର ଅବସ୍ଥା ମୋର ନାହିଁ। ତୋର ଆଉ ରାଧିକା ସହିତ ମୁଁ ପରେ କଥା ହେବି।
ମା, ଥରେ।
ସାନ, ମତେ ଯେମିତି ଆଉ କେହି ବିରକ୍ତ ନ କରନ୍ତି।
ମା,
बेटा, बेटा मत रो, जो हुआ बहुत बुरा हुआ। देखो होनी को कौन टाल सकता है। तू करण ऊपर भरोसा रख, करण तते ना बहुत प्यार करता है। और आज उसने जो कुछ भी किया ना, वो तो तुझे सपोर्ट करने के लिए किया था। तो मत रो बेटा, कुछ नहीं होगा बेटा, कुछ नहीं होगा, कुछ नहीं होगा।
ମା, ଆପଣ ଏବେ ବି କରଣ ରାଧିକାକୁ ସପୋର୍ଟ କରୁଛନ୍ତି? ଆଉ ତ୍ରିଷା ସହିତ ଯୋଉଟା ହେଲା ସେଇଟା କିଛି ନୁହେଁ ନା?
यही सब କଥା ଏବେ ଥାଉ ବୋହୂ। पहले से इस घर में बखेरा चल रहा है, ସମସ୍ତଙ୍କୁ ସମ୍ଭାଳିବା ପାଇଁ ସମୟ ଦରକାର। ବେଟା ଅର୍ଘ୍ୟ, जा जाइକି ଫ୍ରେଶ ହେଇଯା। चल बेटा, चल उठ, चल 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 मेरी बच्ची।
ସବୁ କହୁଛି ତତେ।
ରାଧିକା ମିଶ୍ର ବଦମାସ, ବେଲଜ୍ୟା। ଓ ତମେ ତ ଏଇଆ ହିଁ ଚାହୁଁଥିଲ, ଘରେ କେହି ନଥିଲା ବେଳେ ବସ୍ ସହିତ ରାତି ବିତେଇବ। ଛି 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 ଛି।
ଆଚ୍ଛା, ତମ ମନରେ ଏତେ ସବୁ କଥା ଯଦି ଥିଲା, ତାହେଲେ ତମେ ବାହାଘର ପାଇଁ ରାଜି ହେଇଥିଲ କାହିଁ କୁହ ତ?
ଆରେ ବାବା, ମୁଁ ତ ପ୍ରଥମ ଦିନରୁ ହିଁ ଧରି ନେଇଥିଲି ତମ ନଜର କରଣଙ୍କ ଉପରେ ଅଛି। ଫାଇନାଲି ତାକୁ ଫସେଇ ନିଜର କାର୍ଯ୍ୟସିଦ୍ଧି କରିନେଲ।
ମୋ ଝିଅର ଚରିତ୍ରକୁ ନେଇ ଆଉ ପଦେ ବି କଥା କହିବନି। ତାକୁ ମୁଁ ଶିକ୍ଷା ଦେଇଛି। ମୋ ଝିଅ କୌଣସି ଦିନ କୌଣସି ଖରାପ କାମ କରିପାରିବ ନାହିଁ।
ଏତେ କିଛି ଘଟଣା ଘଟିବା ପରେ ମୁଁ ରାଧିକାକୁ ମୋର ବୋହୂ ହିସାବରେ ମାନି ନେଇ ପାରିବିନି। ଏଇ ମୁହୂର୍ତ୍ତରେ ମୁଁ ରାଧିକା ଆଉ ଜୟର ବାହାଘର ଭାଙ୍ଗି ଦଉଛି।
ଆଜିଠାରୁ ରାଧିକା ମୋର ସ୍ତ୍ରୀ।
ମା, ତମେ ସବୁ କଣ କଲ? ତମେ ସବୁ ନଷ୍ଟ କରିଦେଲ। How could you ମା?
ତୁ ଟିକେ ଚୁପ୍ କରିବୁନି? କଣ ନଷ୍ଟ କଲି ମୁଁ? ଚାଲ ମୋ ସାଙ୍ଗରେ। କଣ ନଷ୍ଟ କଲି ମୁଁ?
ଆରେ
ହଁ କହ, ମୁଁ ନୂଆ କିଛି ତିଆରି କରି ଆସିଲି।
ମା, ତମର କଣ ମୁଣ୍ଡ ଖରାପ ହେଇଯାଇଛି? ତମେ କରଣ ଆଉ ରାଧିକାର ବାହାଘରଟା ହବାକୁ ଦେଲ, ଅଟକେଇଲନି। ଆରେ ମା, ତମେ ସେମାନଙ୍କୁ ଆଶୀର୍ବାଦ ବି ଦେଇ ଆସିଲ। ବଡ ମା କଣ କରୁଥିଲେ?
ଆରେ ତୁ ଚୁପ୍ କର।
କାହିଁକି ଚୁପ୍ ହେବି?
କାହିଁକି ଏତେ ହାଇପର ହଉଛୁ? ବଡ ମା ଘରେ ଅଛନ୍ତି, ଚୁପ୍। ତୁ ଜମା ବୁଝିପାରୁନୁ, ରାଧିକା ଏବେ ଆମର ସୁନା ଅଣ୍ଡା ଦିଆ କୁକୁଡ଼ା ନୁହେଁ। ତେଣୁ ମୁଁ ରାଧିକାକୁ ଆମ ରାସ୍ତାରୁ ହଟେଇ ଦେଇଛି।
ମା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ଏବେ ତାହେଲେ ଟଙ୍କା କୋଉଠୁ ଆସିବ? ହଁ, ପାୟଲ ସିଂ କାଣି କଉଡ଼ିଟିଏ ବି ଦବନି। ତାପରେ ପୁଣି ବଡ ମାଙ୍କର ବିଜନେସ ପ୍ରପର୍ଟି ସବୁ ହାତରୁ ଖସିଗଲା, ସବୁ ତମରି ପାଇଁ କେବଳ।
ଥଣ୍ଡା ମୁଣ୍ଡରେ ଭାବ, ମୁଁ ସବୁ କିଛି କହୁଛି ତତେ। ତୁ କାହିଁକି ଏତେ ଭାବୁଛୁ? ତୋ ମା ଅଛି ତ। ତୋର ଯୋଉଠି ଭାବନା ଶେଷ ହୁଏ ନା, ତୋ ମାର ଭାବନା ସେଇଠୁ ଆରମ୍ଭ ହୁଏ।
ମା, ବଡ ବଡ ଡାଇଲଗ କୁହନି ପ୍ଲିଜ। ତମେ ବାହାଘର କାହିଁକି ଅଟକେଇଲ ସେଇଟା କୁହ।
ଉଫ୍, କହୁଛି। ପାୟଲ ସିଂ ଆମକୁ ଟଙ୍କା ଦବ ବୋଲି କହିଥିଲା, ଟଙ୍କା ଦେଇଛି?
ଆରେ ବାହାଘର ହେଇଥିଲେ ଦେଇଥାନ୍ତା।
ଦବ ନାହିଁ, ଦବ ନାହିଁ। ଶୁଣ, ପାୟଲ ସିଂ ଯେତିକି ଟଙ୍କା ଦବ କହିଥିଲା ତା ଅପେକ୍ଷା ମୁଁ 6 ଗୁଣ ବେଶୀ ଟଙ୍କା ପାଇବାକୁ ଯାଉଛି।
ମାନେ କୋଉଠୁ ଆସିବ? କିଏ ଦବ ଟଙ୍କା?
ଡଲି ସିଂ। ମୁଁ ଡଲି ସିଂ ସାଙ୍ଗରେ ଗୋଟେ ଡିଲ୍ କରିଛି। ଦେଖ, ପାୟଲ ସିଂ ଆମକୁ ଟଙ୍କା କାହିଁକି ଦଉଥିଲା? ତୋର ଆଉ ରାଧିକାର ବାହାଘର କରେଇବା ପାଇଁ। ଆଉ ଡଲି ସିଂ ମତେ ଟଙ୍କା ଦବ, ସିଏ ପୁଣି 6 ଗୁଣ ବେଶୀ, ତୋର ଆଉ ରାଧିକାର ବାହାଘର ଭାଙ୍ଗିବା ପାଇଁ।
ମା, ତମେ ବୋକି, ତମେ ପୃଥିବୀର ସବୁଠାରୁ ବଡ ବୋକି। କଣ ନା କହିଲ?
ଡଲି ସିଂ।
ସିଏ ତମକୁ ବୋକା ବନେଇଛି, ବୋକା ବନେଇଛି ତମକୁ।
କାହିଁକି ବୋକା ବନେଇବ? ହଁ, କଣ ବୋକାମି କଲି ମୁଁ? କଣ ବୋକାମି କରିଛି କହ?
ତମେ କଣ ଭାବୁଛ ଡଲି ଏସବୁ ଏକା କରୁଛି? ନା, ଏସବୁ ପଛରେ ଡେଫିନେଟଲି କରନ ଅଛି। ଗୋଟେ ଟଙ୍କା ବି ପାଇବନି। କଣ କଲ ତମେ ମା? ମତେ ଥରେ ହେଲେ କହିଥାନ୍ତ। ଯୋଉ ଅନ୍ଧାରରେ ଥିଲ ଏବେ ସେଇ ଅନ୍ଧାରରେ ଯେ ରହିବାକୁ ହବ।
ତୋ ମା ଖାଲି ବୋକାମି କରେ, ତୋ ସବୁବେଳେ ଏଇ ଭାବନା। ଡଲି ସିଂ ମତେ ପ୍ରମିସ କରିଛି ସେ ଟଙ୍କା ଦବ କହିଛି, ଆଉ ଯଦି ସେ ଟଙ୍କା ନ ଦିଏ ମୁଁ ସମସ୍ତଙ୍କ ସାମ୍ନାକୁ ଡଲି ସିଂକୁ ଟାଣି ଆଣିବି।
କଣ କହି ଟାଣି ଆଣିବ? କଣ କହି ଟାଣି ଆଣିବ? ମୋର ଆଉ ରାଧିକାର ବାହାଘର ଭାଙ୍ଗିବା ପାଇଁ ତମେ 6 ଗୁଣ ଟଙ୍କା ଡିଲ୍ କରିଛ, ସେଇଆ କହିବ?
ହଁ କହିବି।
କହିବ?
ନା, ସେଇଟା କହିବିନି ମୁଁ, କିନ୍ତୁ ମୁଁ କଣ କହିବି?
ଏତେ ବଡ ଗୋଟେ ଡିସିସନ ନେଇଗଲ ଆଉ ମତେ କହିଲନି ବି। ମୋର ସବୁ ଖେଳ, ସବୁ ପ୍ଲାନିଂ, ସବୁ ପ୍ଲଟିଂ ସବୁ ନଷ୍ଟ କରିଦେଲ ତମେ।
ଜୟ।
ମୋ ଝିଅର ଚରିତ୍ର ବିଷୟରେ ଆଉ ପଦେ ବି କଥା ହବନି। ମୋ ଝିଅକୁ ମୁଁ ଶିକ୍ଷା ଦେଇଛି, ମୋ ଝିଅ କୌଣସି ଦିନ କୌଣସି ଖରାପ କାମ କରିପାରିବ ନାହିଁ। ଏଇ ମିଛ ବାହାଘରଟା ଆଜି ଏଇଠି ହିଁ ଶେଷ ହବ। ଆଜିଠାରୁ ଆମ ଭିତରେ ଥିବା ସବୁ ସମ୍ପର୍କ ଭାଙ୍ଗିଗଲା ରାଧିକା। ଆଜିଠାରୁ ତୁ ମୋର କେହି ନୁହଁ, ମୁଁ ବି ତୋର କେହି ନୁହଁ।
ଯଦିଦଂ ହୃଦୟଂ ମମ ତଦିଦଂ ହୃଦୟଂ ତବ। ଓಂ ଯଦିଦଂ ହୃଦୟଂ ମମ ତଦସ୍ତୁ ତଦିଦଂ ହୃଦୟଂ ତବ। ଓಂ ଯଦିଦଂ ହୃଦୟଂ ମମ ତଦସ୍ତୁ ତଦିଦଂ ହୃଦୟଂ ତବ। ଓಂ ଯଦିଦଂ ହୃଦୟଂ ମମ ତଦିଦଂ ହୃଦୟଂ ତବ। ଓಂ ଯଦିଦଂ ହୃଦୟଂ ମମ ତଦସ୍ତୁ ତଦିଦଂ ହୃଦୟଂ ତବ। ଓಂ ଯଦିଦଂ ହୃଦୟଂ।
ଠିକ କଥା ତ। କୁହନ୍ତୁ ଆପଣ ଏଥର କଣ ଶାସ୍ତି ଦେବେ ଆପଣ ଆପଣଙ୍କ ପୁଅ? ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ନିଷ୍ପତ୍ତି ଉପରେ ହିଁ ପାୟଲର ଘରେ ରହିବା ନ ରହିବା ନିର୍ଭର କରୁଛି।
ଅପା, ଅପା, ମେରି ବାତ ମାନିଏ। ଏଠି ସବୁ ଭୁଲ କରନ ବେଟାର ଏକୁଟିଆ ନୁହଁ, ଏଠି ଜୟ ଆଉ ପାୟଲ ବୋହୂର। କିନ୍ତୁ ଏଠି
ଡଲି, କାହାକୁ ଘୋଡେଇବା ପାଇଁ ଏମିତି ମିଛ କଥା କହନି, ଦୟାକରି ଚୁପ୍ କର। ତୁ କରନ ସହିତ ମିଶି ଏମିତି ଗୋଟେ କାମ କରିପାରିଲୁ?
ଅପା, ଜୟ କଣ କରିଛି ସେଇଟା ତ ତମେ ଥରେ ଶୁଣ।
ଜୟକୁ ଦୋଷ ଦବା ବନ୍ଦ କର। ଜାଣି ଶୁଣି ତମେ ମାନେ ଅନ୍ୟାୟ କରିଛ, ବହୁତ ବଡ ଅନ୍ୟାୟ।
କରନ ଏମିତି କାମ କରିପାରେ ଏଇଟା ତମେ ବିଶ୍ୱାସ କରିପାରୁଛ ଅପା? ସେମାନଙ୍କ ବାହାଘର ପରେ ଥରୁଟିଏ ତାଙ୍କୁ ଠିକରେ ଆଶୀର୍ବାଦ କରିନ ତମେ, ତାଙ୍କ ସହ କଥା ବି ହଉନ। ଥରେ ରାଧିକା ବେଟାକୁ ଦେଖ, क्या हालत हो गई है बच्चे की। ଅପା, ତମେ ଯଦି ଏବେ ତାଙ୍କ ସାଥ ଛାଡିଦବ, ଏବେ ତାଙ୍କ ସହିତ କଥା ହବନି ଅପା, ତାହେଲେ बेचारे अकेले पड़ जाएंगे। ଅପା, गैरों पे इतना विश्वास मत करो ଅପା।
କଣ କଣ କହିଲେ? ଗୈରୋ? ପାୟଲ, ଚଲ। ଯାହା ବୁଝିବା କଥା ମୁଁ ଏବେ ବୁଝି ଯାଇଛି। ସେ ତାଙ୍କ ପୁଅ ପାଇଁ ଏତେ ଅନ୍ଧ ଯେ ତାଙ୍କ ପକ୍ଷରେ କୌଣସି ନିରପେକ୍ଷ ବିଚାର କରିବା ସମ୍ଭବପର ନୁହଁ। ଚଲ
ଚାଲ। ରୁହନ୍ତୁ ସମୁଦି ମହାଶୟ, ପାୟଲ କୁଆଡେ ବି ଯିବନି। ଭୁଲ କରିଛି କରନ, ତେଣୁ ତାର ଫଳ କରନକୁ ହିଁ ଭୋଗିବାକୁ ପଡିବ। ପୁରା ପରିବାରକୁ ସେ ଠକିଛି। ମତେ କିଛି ବି ନ ଜଣେଇ ରାଧିକା ସହିତ ସମ୍ପର୍କ ସୃଷ୍ଟି କରିଛି। ଏଇ ପରିବାର ତାକୁ କ୍ଷମା କରିବନି। ଏଇ ପରିବାର କରନ ଆଉ ରାଧିକା ସହିତ କୌଣସି ସମ୍ପର୍କ ରଖିବନି।
ଅପା, ये आप क्या बोल रही है?
ଯାହା କହିଛି ଠିକ କହିଛି। ବାହାଘରଟା ହେଇଯାଇଛି, ତେଣୁ ଏବେ ଆଉ କିଛି କରିହବନି। ନା ମୁଁ ନା ଏ ପରିବାରର କେହି ବି କରନ ଆଉ ରାଧିକା ସହିତ ସମ୍ପର୍କ ରଖିବେ।
मतलब ତମେ ଏ बच्चा ଦି ଜଣକୁ ଆମ ଘରୁ ତଡ଼ି ଦବ? अपा, मैं आपके सामने हाथ जोड़ती हूँ, हाथ जोड़ती हूँ, ऐसा मत करो अपा।
ଡଲି, ମୋ ନିଷ୍ପତ୍ତି ଉପରେ ତୁ କେବେ ବି କିଛି କହିବୁନି। ସେମାନେ ଏ ଘରେ ରହିପାରନ୍ତି, କିନ୍ତୁ ଏ ପରିବାରର ଅଂଶ ହେଇ ନୁହେଁ। ଏଇ ଘରେ ସେମାନେ ଅଲଗା ରହିବେ। ଏ ଘରର କାହାରି ସହିତ ସେମାନଙ୍କର କୌଣସି ସମ୍ପର୍କ ରହିବନି।
ଦେଖ କରଣ, ଏବେ ମୋର ଆଉ ଗୋଟେ ଖେଳ ଆରମ୍ଭ ହେଲା। ତତେ ତୋ ପରିବାର ଠାରୁ ଅଲଗା କରିଦେବି। ଏବେ ତୁ ଆଉ ରାଧିକା ଗୋଟି।